ଆଲୋ, ଆଜି ସକାଳେ ଲାଗି ପଡ଼ିଛି ମୁଁ ମୋ କାମରେ। ସବୁଦିନ ଭଳି ଯେମିତି ଘର କାମ କରେ ସେମିତି କାମ, ମୁଁ ଆଉ କିଛି ବେଶୀ ନୁହଁ। ତ ସକାଳୁ ସକାଳୁ ମୋ ମା ବୃନ୍ଦାବତୀଙ୍କୁ ଗୋଟେ ସୁନ୍ଦରିଆ କୋଡ଼ୁଆରେ ପୋତିଦେଲି। ତାପରେ ଦେଖିଲି ଠିକ୍ଠାକ୍ ଅଛନ୍ତି ନା ନାହିଁ, ସୁନ୍ଦର ଦିଶିଲା। ତାପରେ ପାଣି ଆଣି ଡାଳରେ ମା ବୃନ୍ଦାବତୀଙ୍କୁ ପାଣି ଦେଲି। ମା ଲୋ, ସାରା ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଦା ଆଉ ମୋ ଶଙ୍ଖା ସିନ୍ଦୁକୁ ବଜ୍ର ରଖିଦା। ତାପରେ ଟିକେ ଗରମା ଗରମ ଚା ବନେଇ ସେଥିରେ ମିକ୍ସଚର ପକେଇ ଉଫ୍ ଖାଇ ଦେଇଥିଲି ମୁଁ। ଖାଇସାରିଲା ପରେ ପତିଦେବ କହିଲେ, ମୋତେ ଦିଅ ଖାଇବାକୁ। କହିଲି, ଏ କି କଥା, ରହିଯାଅ ରହିଯାଅ, ଦେଉଛି ଖାଇବାକୁ ତୁମକୁ। ସେ ଖାଇସାରିଲା ପରେ ଶାଶୁ ମା ଇଆଡ଼େ ତାଙ୍କର ପାନରେ ଗୁଆ ଖାଇବେ ବୋଲି ଗୁଆର ଚୋପା ଛଡ଼ଉଛନ୍ତି। ଇଆଡ଼େ ଆମ ଘର ପାଖରେ ଗୋଟେ ଘର ଛାତ ପଡ଼ୁଛି ବୋଲି ମେସିନ୍ ଆସିଛି, ଘୋଡ଼ୁ ଘୋଡ଼ୁ ହେଇ ବୁଲି ଚାଲିଛି ଲୋ ମା। ତାପରେ ପ୍ରଥମାଷ୍ଟମୀ ସକାଶେ ଆମେ ଚାଲିଲୁ ସପିଂ କରିବାକୁ, ଯେହେତୁ ମୁଁ ଆଉ ମୋ ଗୋଲୁ ଫୋଲୁ ପରୁଆଁ।